କୋଟି କୈବଲ୍ୟନାଥ, ଏ ସଂସାରକୁ, ଏ ସଂସାରର ମଣିଷମାନଙ୍କୁ ଶିକ୍ଷା ଦେବାକୁ ତୁମେ କେତେ ଫିକର ନ କରିଛ। ମାନବୀୟ ଲୀଳାରେ ନିଜେ କେତେ କଷ୍ଟ ନ ସହିଛ କହିଲ। ବ୍ରାହ୍ମଣ ଚାଣ୍ଡାଳ ବୋଲି ଯେଉଁ ଭେଦଭାବ ଥିଲା, ତାକୁ ଦୂରେଇବାକୁ ତୁମେ ନିଜେ କେତେ ଦୁଃଖ ନ ସହିଛ କହିଲ। ମଣିଷ ଜାତି, ବର୍ଣ୍ଣ, କର୍ମ ସବୁରି ଊର୍ଦ୍ଧ୍ୱରେ ତୁମରି ଅମୃତ ସୃଷ୍ଟି। ତୁମେ ଯେ ତାର ଚିର ଆରାଧ୍ୟ। ଭକ୍ତ ପାଇଁ କୌଣସି ଉଚ୍ଚନୀଚ ଭାବ ନାହିଁ। ଏଇତକ ଜଣାଇବାକୁ କେତେ ଲୀଳା ରଚିଲ। ମା ମହାଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ଚାଲିଗଲେ। ତୁମେ ଦୁଇ ଭାଇ ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗିଲ। କେତେ ଗାଳି କୁହାଟ ଶୁଣିଲ। ତୁମେ ମାଗି ଖାଇବାର ଏ ସଂସାର ଜାଣିଲା। ଦୀର୍ଘ ବର୍ଷ କ୍ଷୁଧା ଯନ୍ତ୍ରଣାରେ ଛଟପଟ ହେଲ। ଶେଷରେ ସଂସାର ଦେଖିବାକୁ ତୁମେ ହାର ବି ମାନିଲ। ମୁଁ ଅଳ୍ପ ଭାବନାରେ ଅନ୍ତତଃ ଏତିକି ବୁଝେ, ଏଠି ଦୁଇଟା କଥା। ଭକ୍ତ ସବୁବେଳେ ଭକ୍ତ, ସେ ତୁମର ସବୁଠୁ ପ୍ରିୟ। ଯେଉଁଠି ଭକ୍ତ ସେଇଠି ତୁମେ। ଆଉ ଦ୍ୱିତୀୟ କଥା ହେଉଛି ପେଟ। ଏ ଅନ୍ନ ସର୍ବସ୍ୱ ପିଣ୍ଡ ପାଇଁ ଦିମୁଠା ଭାତ ସବୁଠାରୁ ବଡ଼। ହେ କୋଠ ଭୋଗଖିଆ କାଳିଆ ସାନ୍ତେ, ତୁମ ପାଖରେ ପ୍ରାର୍ଥନା, ଏ ସୃଷ୍ଟିରେ କୀଟଠାରୁ ପ୍ରାଣୀ ଯାଏଁ କାହାରି ଉଦର ଖାଲି ରଖିବନିଟି। କୃପା କରିଥିବ ମହାପ୍ରଭୁ, ଆଉ ସବୁଦିନ ଦିମୁଠା ଭାତରେ ସମସ୍ତଙ୍କ ପେଟ ଭରି ଦେଉଥିବ ମହାପ୍ରଭୁ, ଭରି ଦେଉଥିବ।